ଅପରେସନ ଗନ୍ଧମାର୍ଦ୍ଦନ, ଫସି ରହିଥିବା 17 ଜଣ ପର୍ଯ୍ୟଟକଙ୍କ ପାଖରେ ପହଞ୍ଚିଲେ ରେସ୍କ୍ୟୁ ଟିମ୍। ଅପରେସନରେ ପୋଲିସ, ଅଗ୍ନିଶମ ବାହିନୀ, ବନ ବିଭାଗ ଓ ମନ୍ଦିର କମିଟିର ସଦସ୍ୟ ସାମିଲ। କାଲିଠୁ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରେ ଫସି ରହିଛନ୍ତି ଛତିଶଗଡ଼ର ପର୍ଯ୍ୟଟକ। ଅନାସ୍ଥା ଆଣିବାକୁ କଂଗ୍ରେସ କହିବା ପରେ ବିଜେଡିର ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର। ବିଜେଡିର ସମର୍ଥନ ଲୋଡ଼ିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏବେ ସୁଦ୍ଧା ଆଭିମୁଖ୍ୟ ସ୍ପଷ୍ଟ କରିନି ବିଜେଡି। ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନବୀନ। ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଅତି ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କାଲି ମୟୂରଭଞ୍ଜ ଓ କେନ୍ଦୁଝରକୁ ରେଡ୍ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। 28 ପରେ ବଦଳିବ ପାଗ। ଦିଲ୍ଲୀ ଏମ୍ସରେ ହେଲା ବଳଙ୍ଗା ପୀଡ଼ିତାଙ୍କ ଅସ୍ତ୍ରୋପଚାର। ପୋଡ଼ିଯାଇଥିବା ଗଭୀର କ୍ଷତରେ ହେଲା ଅପରେସନ। ଏବେ ବି ଅକ୍ସିଜେନ୍ ସପୋର୍ଟରେ ପୀଡ଼ିତା। 6 ଦିନ ହେଲା ଅଭିଯୁକ୍ତଙ୍କର ମିଳୁନି ଟେର୍। ଏପଟେ ଏଫ୍ଏମ୍ ଛାତ୍ରୀଙ୍କର ଆତ୍ମାହୁତି ବେଳେ ସିସିଟିଭିରେ କଏଦ ଦୁଇ ଛାତ୍ରୀଙ୍କର ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ମାଞ୍ଚେଷ୍ଟର ଟେଷ୍ଟରେ ଭାରତୀୟ ଟିମ୍କୁ ବଡ଼ ଝଟକା। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଗୁରୁତର ଆହତ। ବ୍ୟାଟିଂ ବେଳେ ଡାହାଣ ପାଦରେ ଲାଗିଛି ଗଭୀର ଆଘାତ। ପ୍ରଥମ ଦିନରେ 4 ୱିକେଟ୍ ହରାଇ 264 ରନ୍ କରିଛି ଟିମ୍ ଇଣ୍ଡିଆ।